Morning, good morning. ଇଏ କହିଲେ ଇଏ କ'ଣ?
Good morning.
ଇଏ ହେଉଛି ମୋ ହାତ ଅସନା ହେଇଛି।
ଘିଅ।
ମୁଁ ଅଟା ଚଲାଉଥିଲି, କାରଣ ଅଟାରେ ଟିକେ ପୋକ ହେଇଯାଇଥିଲା। ମାମା ବିଜି ଥିଲା, ଆଜି ସଣ୍ଡେ, ତ ମୁଁ ଚଲେଇଦେଲି। ଆଉ ତ ଇଏ ଘିଅ ହେଇଗଲାଣି, ବାସ୍ ଆଉ ଟିକେ ପୋଡ଼ିବ। ଦେଖନ୍ତୁ କେତେ ବାସ୍ନା ହେଉଛି, କେମିତି ଫୁଟୁଛି ଦେଖନ୍ତୁ। ଆଉ କିଏ କିଏ ଘରେ ଘିଅ ବନାନ୍ତି, ନିଶ୍ଚୟ କମେଣ୍ଟ କରିକି କହିବେ, ଆଉ କେମିତି ବନାନ୍ତି ବି କହିବେ। ଓକେ, ଟାଟା। ମାମା ଯାଇଛି ଗାଧେଇବାକୁ, ଗାଧେଇକି ଆସିକି ପୂଜା ପୂଜି ସବୁ କରିବ।
ପୁଣି ଚାଉଳ ଚଲେଇ ଅଛି।
ତ ଏ ଘିଅ ହେଇଗଲାଣି, ତାକୁ ଆଉ ଟିକେ ମାରିଦେବା, ରେଡ଼ି ହେଇଯିବ ଆମ ଘିଅ। ଘିଅ ରେଡ଼ି ହେଇସାରିଲା ପରେ କେମିତି ଦେଖାଯାଉଛି ଆପଣଙ୍କୁ ନିଶ୍ଚୟ ଦେଖେଇବି। ତ ଆମର ଘିଅ ହେଇଯାଇଛି ରେଡ଼ି।
ବ୍ରାଉନ୍ ହେଇଯାଇଛି।
ଗ୍ୟାସ୍ ଏବେ କରିଦେବା ଅଫ୍। ତ ମୁଁ ଗ୍ୟାସ୍ ଅଫ୍ କରିଦେଲି। ଟିକେ ଗରମ ବହୁତ ଅଛି, ସେଥିପାଇଁ ଫୁଟୁଛି।
କେତେ ସୁନ୍ଦର ହେଇକି ଫୁଟୁଛି।
ଆଉ ତୁମ ଘିଅକୁ ନଜର ପକାନା। ରେଡ଼ି, ଗ୍ୟାସ୍ରୁ ତଳକୁ ଓହ୍ଲେଇ ଦେଇଛୁ ଆମେ। ତ ଦେଖିବା କେତେ ଘିଅ ବାହାରିଛି। ଆମେ ଏଠି ଛାଣିଦେବୁ ସେ ଯେଉଁ କୋରୁଅ ସେଗୁଡ଼ା।
ଆଦି, ଜମା ଦୁଷ୍ଟ ହଉନା।
ମାମା ମାମା କହୁଛି ଏଗୁଡ଼ା ଖାଇବାକୁ ବହୁତ ବଢ଼ିଆ ଲାଗେ, କିନ୍ତୁ
ଦେଖୁଛି।
ଆରେ, ସେଇଟା ମୁଁ ତ କେବେ ଖାଏ ନା। ସେ ଯୋଉ ଏମିତି ବାହାରେ ନା, ଆମେ ପୋଡ଼ି ଦଉଛେ ସିନା, ସେ ଆଉ ଟିକେ ଭଲ ବାହାରେ।
ଓ।
ସେ ଗୋଟେ ଭିଡ଼ିଓରେ ଦେଖିଥିଲୁ ନା, ସେ କଳା ଗୁଡ଼ାକ ଭାତରେ ଗୋଳେଇକି ଖାଇଦେଲା।
ସେଟା କ'ଣ ଲାଗୁଥିବ କେଜାଣି।
ଘିଅ ଘିଅ ଲାଗୁଛି। ଭାତରେ ଖାଇଦେଲେ କିଛି ଲାଗିବନି ଯେ।
ଖାଇଛୁ କେବେ?
ଭାତରେ ତ ଭାତ ତରକାରୀ ଗୋଳେଇକି ଖାଇଦେବ।
ଆଜି ଖାଇବା ତ।
ଆଉ ତୁମ ଗାଁରେ କିଏ ଖାଇଥିଲା?
ତାକୁ ବି ନ କାଢ଼ିଦେଲେ କୋରୁଅ ଗୁଡ଼ାକ ପିଇ ଯାଉଛି।
ଘିଅ କମି ଯାଉଛି। ସେଇଥିରେ ବା କେତେ ଥିବ?
ଥିବ, ସେ ନିଗିଡ଼ିବ।
ସେ ଛଣା ପକେଇ ଦଉନୁ, ନିଗିଡ଼ିବ।
ଛଣାରେ ରହିଥାଏ, ଛଣାରେ ବା ଅଲରେଡ଼ି କେତେ ଅଛି।
କେତେ କୋଉଠି ଏତିକି ତ। ତ କିଏ କିଏ ଘିଅ ବନାନ୍ତି, ତ ମୁଁ ପଚାରିଛି, ଆଉ ଥରେ ପଚାରି ଦେଉଛି। ତ ମୋ ଭିଡ଼ିଓ ଯଦି ଭଲ ଲାଗୁଥାଏ, ଗୋଟେ like, share, comment and subscribe to my channel. ଆଉ କ'ଣ, ମାମା ହେଇଯାଇଛି ରେଡ଼ି।
ଠାକୁର ପୂଜା କରିବି, ଖାଲି ଏଇଟା କାଢ଼ିକି ଥୋଇଦେଲେ।
ଆଉ ଇଏ ପରଟା ଲହୁଣୀ ଖାଇକି।
ଭାଇ, ଶୁଣ। ସେଦିନ ଯୋଉ ବସ୍ତାରୁ ଡବା ବାହାର କରିଥିଲୁ।
ଏ ଘିଅ ହେଉଛି ମାଣବସା ପ୍ରସ୍ତୁତି ପାଇଁକି।
ଘିଅ ଅଲରେଡ଼ି ଅଛି ଡବାରେ, ଏବେ ଉପରେ ଥୁଆ ହେଇଛି ଏଠି। ତ ସେଇଟା ଖିଆ ହେଉଛି ରେଗୁଲାର।
ଘିଅ ଅଛି। ମୁଁ ଘିଅ କେତେ କଷ୍ଟରେ ବାହାର କରିକି ରଖିଥିଲି, ତାକୁ ଖାଇଦେଲୁ। ଦେଖନ୍ତୁ, ଘିଅ କଲର ମସ୍ତ ଆସିଛି।
ଡବାରେ ବେଳକୁ ଦେଖନ୍ତୁ।
ତ ଏତେ ସାରା କୋରୁଅ ବାହାରିଲା। ଆଉ ଯେତେବେଳେ ଘିଅ ତେଲ ହେଇଗଲା, ସେତେବେଳକୁ ଏଗୁଡ଼ା ସବୁ ଛେନା ଥିଲା।
କିଏ କେଉଁ ପ୍ରୋସେସ୍ରେ କରୁଥିବ, ମୋତେ ଏଇଟା ଇଜି ହେଉଛି ବାସ୍। ଆଉ ଯିଏ ଯେଉଁ ପ୍ରୋସେସ୍ କରୁଛନ୍ତି, ମୋ ମୁଣ୍ଡ ପଶୁନି। ଏଇଟା ଇଜି ପ୍ରୋସେସ୍। ସରକୁ ରଖିଦେବେ, ମାନେ ସରକୁ ଫ୍ରିଜରେ ଷ୍ଟୋର୍ କରିକି ରଖିଦେବେ, ଯେତିକି ହେଇଗଲେ ଅଧିକା।
ଆପଣ ଯେଉଁଥିରେ ବି ରଖିପାରିବେ। ସେଇଟା ଫୁଲ୍ ହେଇଗଲେ ଡାଇରେକ୍ଟ କପ୍କୁ ଢାଳିବେ, କପ୍ ଧୋଇକି ଢାଳିବେ, ହେଲା, କପ୍ ଧୋଇକି ଢାଳିବେ।
ଏଇଟା ପନିର ରେସିପି।
ମତେ ଆସେନି, ସିଏ ତାର ଯାହା ଶିଖିଛି।
ଆଉ 5ଟା ଆଇସ୍ ପକେଇବୁ। ତମେ ଯେତିକି ପକେଇବ, ଯଦି ପାଣି ଥିବ ଅଳ୍ପ ପକେଇବ, ଯଦି ଖାଲି ସର ତମେ ରଖିଥିବ ତାହେଲେ ପାଞ୍ଚ ଛଅଟା ଏମିତି ପକେଇଦେବ। ତାପରେ ତାକୁ ଘୁ କରିଦେବ, ସେ କ୍ରିମ୍ ଭଳିଆ ହେଇଗଲେ ତମେ ଯେଉଁଥିରେ ଘିଅ କରିବାକୁ ଚାହିଁବ ପକେଇଦେବ। ତାକୁ ନେଇକି ଡାଇରେକ୍ଟ ଗ୍ୟାସ୍ରେ ବସେଇଦେବ।
ବହୁତ।
ଦେଖିବା କେତେ ଘିଅ
ବୁଡ଼ି ଯାଉଛି କି ଦେଖିଲୁ?
ବୁଡ଼ି ଯାଉଛି କି ଫ୍ରେଣ୍ଡସ୍ ମାନେ?
ନା।
ନାଇଁ, ଅଟା ଚଲେଇକି କ'ଣ କରିଛି, ଘରକୁ ଅଳିଆ ବାହାରିଛି, ସେଥିପାଇଁ ଚଲେଇଦେଲି।
ଆଜି ଏ ଘରକୁ ଜମା ଆସିବୁ ହେଲା।
ଠିକ ହେ।
ଆମେ ଯାଉଛି ଏବେ ଆକୁ ସଫା କରିବି।
କାଇଁ?
ଆଳୁ ବସେଇ ଦେଇ।
ପ୍ରେସର କୁକରଟା
ମତେ ପାଠ ପଢିବାକୁ କହିଛି।
ଫୁଟିଯିବ।
ୟମି ୟମି ଚିକେନ କଷା।
Chicken. ଛାଡ଼ ଖାଇ। Chicken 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 chicken.
ମୁଁ ବସିକି ମୋ ପ୍ୟାଣ୍ଟ ସିଲେଇ କରୁଛି। ଇଏ ଛୁଞ୍ଚି ଖାଲି ତାକୁ ପୁରଉଛି, ଖସକେ ପଳା ଯାତା ହା।
ତାର ଯୋଉ ପଟେ ହୋଲ୍ ଅଛି ସେଇପଟ ସାଇଡ୍ ବନ୍ଦ କରିବୁ ନା ଆଉ।
ଓହୋ।
ବନ୍ଦ କଲୁ।
ଇଏ ନଟରେ।
ଭାତ ବଢ଼ିଆ। ଆଉ ଟିକେ ମସଲା କରି ଏକାଥରେ ବସେଇ ଦେବା।
ପୁଣି ପାଟି କଲୁ? ତତେ ବା କହିଛି ତୁ ପାଟି ଖୋଲିବୁନୁ।
ଖାଇ।
ମୁଁ ଏଇଟା ପୁଣି ଉଠି।
ଗୋଟେ କାଢ଼ ଏଇଟା ସବୁ।
ଦେଖିଲେ ତ, ଆଜି ସଣ୍ଡେ, ପାଠ ନ ପଢ଼ିକି ସିଏ ଗୋଟେ ସେଠି ତାର କ'ଣ ଚଲେଇଛି କାରୁକାର୍ଯ୍ୟ। ଇଏ ତାର ମେଣ୍ଟାଲି ଅଷ୍ଟ ମେଣ୍ଟାଲିଆ ଭଳିଆ ହେଉଛି।
ମୁଁ ବସିକି ମୋ ବ୍ୟାଗ ସଜାଡୁଛି।
କ'ଣ ଯେଉଁ ରୁଟିନ୍ ଦେଇଥିଲେ ସେଇଆକୁ ଭଲ କଲୁ? ମନେ ନାହିଁ? ନ୍ୟୁ ରୁଟିନ୍ ଦେଇଥିଲେ ସ୍କୁଲରେ, ମନେ ନାହିଁ? ଚାଲ କପି ଆଣି ଡାକିଦେବି। କେଉଁ ବୁକ୍ ପଛ ପଛ ଗୋଟେ ରୁଟିନ୍ ଗୋଟେ ବନା ଗୋଟେ କପିରେ, ନହେଲେ କପି ବାପା ଯେଉଁ ନୂଆ କପି ଆଣିଛନ୍ତି ତା ପେଜ୍ରେ ଅଛି କି ଦେଖିଲୁ ରୁଟିନ୍?
ନା।
ନାହିଁ?
ପଛପଟେ ଡ୍ରଇଂ ଅଛି, ଆଣିକି ଏଠି ମାରିଦେବି।
ଆଉ ଗୋଟେ ପେଜ୍ରେ ବନା, ମୁଁ ଡାକୁଛି, କରିଦେବା। ଖାଇଲ କ'ଣ?
କ୍ଷୀର ବିକୁତୁ।
ଆଉ ରାତିରେ ଖାଇବେ ଭାତ, ଚିକେନ୍ କଷା ଅଛି, ବୁଟ ଡାଲି ତରକାରୀ କରିଦେଇଛି। ମୋର ପରଟା ଅଛି, ମୋର ସାଧା ବୁଟ ଡାଲି ତରକାରୀ, ପରଟା। ଆଦି କ'ଣ ଖାଇବୁ?
ଚିକେନ।
ହଁ, ତୁ ଆଉ ଚିକେନ୍। ଏଇଟା ଜମା ଚିକେନ୍ ଖାଉନଥିଲା, ଏବେ ଚିକେନ୍ ପାଗଳ, ଚିକେନ୍ ପାଗଳ ଏଇଟା। ଏଇ ହଳଦିଆ ଷଣ୍ଢ। ସିଏ ତ ବିଲେଇ, ଆଉ ସିଏ ବିଲେଇ ତ କୁକୁର ଭଳିଆ ଯାଉଛି। ପାଠ ପଢ଼ିବାନି? ଦିଦି କୁଆଡ଼େ ଗଲା? ଦିଦି କୁଆଡ଼େ ଗଲା?
ଦିଦି ସ୍କୁଲକୁ ଯାଉଛି।
ଆଉ ତମେ?
ମୁଁ ଖେଳୁଛି ଡେ ନାଇଟ୍।
ପାଠ?
ପାଠ ପଢ଼ିବି।
ଏଇ କଚରା ତ ଘରୁ କେତେବେଳେ ଖାଲି ହେବନି। ପ୍ରତ୍ୟେକ ଘରର ଏଇ କଚରା ବେଷ୍ଟ ଫେଭରେଟ୍। ଭାତ ବସେଇ ଦେଇଛି, ଭାତ ଫୁଟିଲାଣି, କ୍ଷୀର, ଚା, ରୁଟି ଅଲମୋଷ୍ଟ କରିଦେଇଛି।